ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ। ଦେଖନ୍ତୁ, ମିଷ୍ଟର ମୁଁ କୁଆଡ଼େ ବାହାରିଛୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଓଢ଼ଣା ଉଠିଗଲା ମୋର। ତ ଓଢ଼ଣା ଏତେ ପକେଇ କୁଆଡ଼େ ଯାଉଛି, ଆପଣମାନେ ଜାଣିବେ। କିନ୍ତୁ କାହିଁକି ନା ଏଇଟା ହେଉଛି ଗାଁରେ ଅଛି ମୁଁ, ତ ଗାଁରେ ଏତିକି ଓଢ଼ଣା ଆମର ବାଉଣ୍ଡ। ଘର ଭିତରେ ଯାହା କଲେ ଚଳିବ, କିନ୍ତୁ ବାହାରକୁ ଗଲାବେଳେ ଏତିକି ଓଢ଼ଣା ଆମର ମଷ୍ଟ।
ତ ରାସ୍ତା ତିଆରି ଚାଲିଛି, ତ ସେଟା କ୍ଲିୟର ରାସ୍ତାର। ତ ମାର୍କେଟ ଯାଉଛୁ, ବାଟ ଓଷା ଆଜି ଶାଶୁ ବନ୍ଦ କରୁଥିଲେ ଆମର, ତ ଆମେ ଉଜେଇବୁ ବୋହୂ ପିଲା ତାଙ୍କର, ତ ସେଥିପାଇଁ କିଛି ସପିଂ ଅଛି, ପୂଜା ପାଇଁ କିଛି ଆଣିବାର ଅଛି। ଯାଉଛୁ ଗୋବରା ପାଖ ମାର୍କେଟ। ଗାଁରେ ତ କିଣି ହେବନି, ଗାଁରେ ବୋହୂ ପିଲା ସପିଂ କଲେ ସବୁ ଦେଖିଦେବେ ବୋହୂ ପିଲାକୁ ହେବନି, ତ ସେଥିପାଇଁ ଗୋବରା ଯାଉଛି ପାଖ ମାର୍କେଟ। ଯିଏ ଇଆଡ଼ିକେ ହେଇଥିବେ ଜାଣିଥିବେ ଗାଙ୍ଗପୁର ଗୋବରା ଏ ପାଖାପାଖି ମାର୍କେଟ।
ଏଇଟା ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ପାୱାର ଷ୍ଟେସନ। ଏଇଟା କିନ୍ତୁ ଡାଇରେକ୍ଟ କରେଣ୍ଟ ଏଠି ଆସେ। ଏଇଟା କିନ୍ତୁ ଡାଇରେକ୍ଟ କରେଣ୍ଟ ଏଠି ଆସେ। ଓଡ଼ିଶାର ସବୁଠୁ ଦ୍ୱିତୀୟ ପାୱାର ସବୁଠୁ ବଡ଼ ପାୱାର।
ଦେଖନ୍ତୁ, ଭଞ୍ଜନଗର ଟାଉନ୍ ଆସିଗଲା। ଆମେ ଗୋବରା ଯିବା ଲୋକ ଭଞ୍ଜନଗର I ବଇଛୁ, ସେଠି କିଛି ମିଳିଲାନି ସପ୍ ଫପ୍, ସେଇଟା ପାଇଁ ଆସିଲୁ ଆଉ ଥରେ ଭଞ୍ଜନଗର।
ତ ଦେଖନ୍ତୁ, ଏଠି ଆସିକି ପଞ୍ଚାନନ ଶାଢ଼ୀ ହାଉସ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଭଞ୍ଜନଗରର ମାନେ ଗୋଟେ ଭଲ ଦୋକାନ, ଆମର ଟିକେ ଭଲ ଚିହ୍ନା ପରିଚୟ।
ମିଷ୍ଟର ଆମର ରେଡ଼ି ଗାଡ଼ି ବୁଲିବାକୁ। ଏଇଠିକି ଆମେ ଆସିଥିଲୁ ପଞ୍ଚାନନ ଶାଢ଼ୀ ହାଉସ୍। ଆମେ ଏଇଠୁ ସପିଂ ସରିଲା ଆମର, ଯିବୁ ଏବେ ରିଟର୍ନ ଘରକୁ। ଚାଲନ୍ତୁ ଆମ ସାଙ୍ଗେ। ଆମ ସପିଂ ସରିଲା, କ'ଣ ନେଇଛି ଘରକୁ ଗଲେ ଦେଖିବି। ପୁରା ଜଲ୍ଦି ଜଲ୍ଦି ଆମେ ଯିବାର ଅଛି, ରାତିରେ ପୂଜା ଅଛି ନା, ତ ନାନୀ ବି ଆସିଥିବେ, କହିବେ ବୋଉ ପିଲା ମୋତେ ଡାକି ଦେଇକି କୁଆଡ଼େ ପଳେଇଲା, ଛୁଟିଗଲା। ତ ଜଲ୍ଦି ଜଲ୍ଦିରେ ଯାଉଛୁ। ଟାଇମ୍ ହେଇଗଲାଣି 5ଟା ପାଖାପାଖି। ମାନେ ବିଶ୍ୱାସ କରିବେନି, 10 10 ମିନିଟ୍ ହିସାବ କରି 4ଟା 10 ହେଇଗଲା, 15 ହେଇଗଲା, 20 ହେଇଗଲା। ଘରକୁ ଯାଇସାରିଲେ ନେକ୍ସଟ ଆପଣଙ୍କ ସହିତ ଯିବା।
ତ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। ଆସିକି ଏଇଟା ଦେଖନ୍ତୁ, ଏଠି ଧରିଛି ଆଖୁ ଗଛ। ଏଇଟା ଆମର କିଚେନଟା, ଏପଟ ସାଇଡ଼୍ରେ ବାସନ ଫାସନ ସବୁ ରଖାହେଉଛି। ତ ନାନୀ ଏଠି ବସିଛନ୍ତି, ସବୁ କହୁଛନ୍ତି କେଉଁଟା କ'ଣ କରାହେବ। ଯେହେତୁ ଶାଶୁ କରୁଥିଲେ ଆଗରୁ, ତ ମୁଁ ଏଇଟା ଉଦ୍ୟାପନ ହେବ ମୋ ଦ୍ୱାରା, ମାନେ ମୁଁ ଉଜାଇବି, ସେଇଟା ଉଜେଇବି। ତ ଏଇଟା ବଜ୍ରମୂଳି ଆଉ ଅପମାରଙ୍ଗ, ଏଇଟା ହେଉଛି ସେ ଗଛ, ଏଥିରେ ପହରା ହେବ ଦାଣ୍ଡ। ତ ସେଇ ଭିତରେ ମୁଁ ଯାହା ସବୁ ଫଳ ପୂଜା ହେବ ସେଗୁଡ଼ା ସବୁ ରଖୁଛି। ଗୋଟା ଫଳ କିଛି ବି କଟା ହେବନି, ତ ସେଗୁଡ଼ା ସବୁ ଗୋଟା ଫଳ ଭିତରେ ରଖୁଛି ନୂଆ ରସରେ, ଯେଉଁଟାକି ନେବା ପାଇଁ ଇଜି ହେବ, ତ ସେଇଥିପାଇଁ ରଖୁଛି ସବୁ।
ଦେଖିଲ, ମୁଁ କହୁନଥିଲି, ଆଣ୍ଟି ପଚାରିଲି, କହିଲି ନା।
ଦଶହରା ବେଳକୁ।
ହଉ, ଏବେ ଟିକେ ଘଷିଦିଅ କାଠିରେ। କଦଳୀ ନା। ଆରେ, ଘଷିବାକୁ ଆଇଛି, ଚୋବେଇବାକୁ ନାହିଁ।
ଅପମାରଙ୍ଗ ଦାନ୍ତ କାଠିରେ ଘଷିକି, ମୁଣ୍ଡରେ ପାଣି ଛିଞ୍ଚିକି, ପାଲଟିକି ପୂଜା ପାଇଁ ଯା। ସରିଲା ଆମ ଦାନ୍ତ ଘଷା।
ହୁଁ, ଚାଲ।
ସୁମିତ୍ରା ତ୍ରିପାଠୀ।
ସୁମିତ୍ରା ଦେବ୍ୟାୟಂ ଧର୍ମ ତଥା କର୍ମ ଦକ୍ଷିଣ ଶ୍ରୀମତ ଭଗବତ ବାସୁଦେବ ଶୁଭಂ ଭବତୁ। ଚାଉଳ ପକା। ଶୁଭಂ ଭବତୁ, ଶୁଭಂ ଭବତୁ। ବ୍ରାହ୍ମଣାୟ ତୁଭ୍ୟಂ। ଏଇଟା ନେଇଯାଉଛି। ଏଇଟା ନେଇଯା।
ଧୀରେ ଧୀରେ ଆସ ନାନୀ, ଗାଡ଼ି ଅଛି, ଇଆଡ଼କୁ ଆସ, ଗାଡ଼ି ଆସ। ହଉ ବା, ଭଲ ହେଲା। ଆସ ଆସ। ଧୀରେ ଧୀରେ ଆସ, ସେ ଦୀପ।
ଏକାନି ପଳିଆ ଗାଡ଼ି ଆସୁଛି, ଏକାନି ପଳିଆ, ଏକାନି ପଳିଆ ଗାଡ଼ି ଆସୁଛି, ଏକାନି ପଳିଆ।
ଆସ ଆସ, ଏଇ ସିଧା ଆସ।
ମୂଳର ଦମ୍ଫଳ ଭିଡ଼ିକି ଧରକୁ।
ଏଇଟା।
ତ ଦେଖନ୍ତୁ, ପୂଜା ପୂଜି ସରିଲା। ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଉଛି, ବାବାଙ୍କୁ, ନାନୀଙ୍କୁ, ମିଷ୍ଟର ବି ଅଛନ୍ତି, ଶାଶୁଙ୍କ ଫଟୋ ପାଖରେ ମୁଣ୍ଡିଆ ମାରିଦେଲି। ତ ମୁଣ୍ଡିଆ ମରା ସରିଲା, ପୂଜା ପୂଜି ଶେଷ, ଉଦ୍ୟାପନ ହେଲା ଭଲରେ ଭଲରେ। ତ ସେତିକି ପରେ ଯାଇକି ମୁଁ ପ୍ରସାଦ ବାଢ଼ିବା ପାଇଁ ସମସ୍ତଙ୍କୁ ଗଲି। ଯେହେତୁ ପ୍ରସାଦ ହେଇଛି, ତ ଏଇଟା ବାଟ ଓଷାର ପ୍ରସାଦ ରାତିରେ ହିଁ ସରିଯିବ, ଏଇଟା ସକାଳ ଯାଏଁ ରହିବନି, ସକାଳ ରହିବାର ନିୟମ ନାହିଁ। ତ ସେଇଥିପାଇଁ ସବୁ ପ୍ରସାଦ କିଛି କିଛି ବାଣ୍ଟି ଦେବି, ମାନେ ପାଖ ପଡ଼ୋଶୀଙ୍କୁ ବାଣ୍ଟା ହେବ, ବାକି ଯାହା ବି ଘରେ ସମସ୍ତେ ଅଛନ୍ତି ତ ସମସ୍ତଙ୍କୁ ଟିକେ ଟିକେ ଦେବା ପାଇଁ ନାନୀ କହିଲେ। ତ ସେଥିପାଇଁ ମୁଁ ସବୁ ପ୍ରକାର ପ୍ରସାଦ ଯାହା ଯାହା ବି ଅଛି ସବୁ ସେଇଠୁ ଅଳ୍ପ ଅଳ୍ପ ବାହାର କରି ନେଉଛି ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେବା ପାଇଁ। ତ ସେଠି କଦଳୀପତ୍ର ଥିଲା ଆମର, ଅଳ୍ପ ଛୋଟ ଛୋଟ ଥିଲା, ତ ଅଳ୍ପ ଖାଲି ଫଳ ତ ହେଇଥିଲା। ତ ସେଥିପାଇଁ ଫଳ ଟିକେ ଟିକେ ସମସ୍ତଙ୍କୁ, ସବୁ ପ୍ରକାର ଫଳ ଯାହା ବି ପୂଜା ହେଇଥିଲା ସେଇଥିରୁ ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ ବାଢ଼ି ଦେଉଛି। ଦେଢ଼ଶୁର ଥିଲେ, ନାନୀଙ୍କ ପୁଅ ଆଉ ମିଷ୍ଟର ଆଉ ବାବା ମାନେ ଶ୍ୱଶୁର, ଏତିକି ସମସ୍ତଙ୍କ ପାଇଁ ବାଢ଼ୁଥିଲି ଏଇଠି ଦେଖିପାରୁଥିବେ। ତ ଆକ୍ଚୁଆଲି ଏତେବେଳକୁ ମୋର ମୁଣ୍ଡ ପୁରା ମାନେ କାମ କରିବା ବନ୍ଦ କରିଦେଲାଣି ପୁରା। ଦିନ ସାରା କିଛି ଲାଗିଲାନି, କିନ୍ତୁ ଉପାସ ସରିଗଲା ପରେ ତ ମାନେ ବେଶୀ ଟାୟାର୍ଡ଼ ଲାଗୁଛି ଆଉ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଯାଇଥିଲା। ତ ସେମିତିରେ ଯାହା ଯେମିତି ପୂଜାର ପ୍ରସାଦ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେଇଦେଉଛି। ଦେଲା ପରେ ନେକ୍ସଟ ମୁଁ ଯାହା ବି ପ୍ରସାଦ ସାରିବି। କିନ୍ତୁ କିଛି କିଛି ଜାଗାରେ ପିଠା ବି ପୂଜା କରନ୍ତି, କିନ୍ତୁ ପିଠାଟା କରିବାଟା ମାନେ ବହୁତ କଷ୍ଟ। ଆଗ ଢିଙ୍କି ଥିଲା, ତ ସେ ଟାଇମ୍ରେ ଢିଙ୍କିରେ କୁଟିକି କରୁଥିଲେ, କିନ୍ତୁ ଏବେ ସେଇଟା ହେବନି, ଆଉ ଗୋଟେ ହାତରେ ସବୁ କରିବା ପାଇଁ ପଡ଼ିବ, ଏମିତି କ'ଣ ନିୟମ ଅଛି। ସେଥିପାଇଁ ଫଳ ପୂଜା ଏବେ କରୁଛନ୍ତି, ତ ସେ ନିୟମରେ ମୁଁ କଲି। କାହା ପଟେ କେଉଁ ନିୟମ ଅଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି କହିବେ।
ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ସଜେସନ୍ ଦିଅନ୍ତୁ ମୋତେ, କିଛି ନୂଆ ଟ୍ରାଏ କରିବି କି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମୋର ପସନ୍ଦ ଲାଗୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ୟାପରେ କ'ଣ ହେଲା କ'ଣ ନାହିଁ। ତ ସମସ୍ତେ ପ୍ରସାଦ ଖାଇ ଗଲା ପରେ ମିଷ୍ଟରଙ୍କ ପତ୍ରରେ ମୁଁ ବସି ପଡ଼ିଲି ଖାଇବା ପାଇଁ, ପ୍ରସାଦ ସାରିବା ପାଇଁ। ତ ଦେଖନ୍ତୁ, ଏଠି ଏପଲ୍, ମୁଆଁ, କଦଳୀ, ଏଠି ହେଉଛି ବଡ଼ କୋଳି, ଆଉ ଯାହା ଯାହା ବି ଫଳ ପୂଜା ହେଇଥିଲା ସବୁଥିରୁ ଟିକେ ଟିକେ ସାରୁଛି, ବାକି ଅଙ୍ଗୁରୁ। ଆଉ ଲାଷ୍ଟରେ ହେଲା ପଣା ନାନୀ ବନେଇଦେଲେ, ନଡ଼ିଆ କଦଳୀ ଚକଟିକି ଚିନି ପକେଇକି। ତ ପୂଜାପୂଜି ସବୁ ଶେଷ, ଖିଆପିଆ ସବୁ ଶେଷ। ନାନୀ ଆସିଛନ୍ତି, ପିଉସୀ ଶାଶୁ ଯେଉଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ନାନୀ ଆସିଛନ୍ତି, ଭାଇନା ଆସିଛନ୍ତି, ତାଙ୍କ ପୁଅ। ତ ପୂଜାପୂଜି ସବୁ ସରିଲା, ସେଇଟା ଆପଣମାନେ ଦେଖିଥିବେ ଆଜିର ବ୍ଲଗ୍ରେ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯମ ପୂଜା କିଏ ଜାଣିଥିଲେ କି ନାହିଁ? ଆଉ ଜାଣିଥିବେ ନ, ପ୍ରାୟ ଜାଣିଥିବେ ଭାବୁଛି, ସବୁଆଡ଼େ ତ କରୁଛନ୍ତି। ଆଉ ଏମିତି କିଏ କରୁଛନ୍ତି କି ନାହିଁ କମେଣ୍ଟ କରି କହିବେ। ୟସ୍ ପାଟି କରୁଛି। ଚାଲନ୍ତୁ, ଆଜି ଆଉ ପେସେନ୍ସ ନାହିଁ, ପୁରା ହାଲତ ପୁରା ଖରାପ ହେଇଗଲାଣି ମୋର, ଆଖି ଯା ପୁରା ବିନ୍ଧିଲାଣି, ମାନେ ସେଜରେ ପଡ଼ୁ ପଡ଼ୁ ଶୋଇପଡ଼ି ଏମିତି ନିଦ ଲାଗିଲାଣି ମୋତେ। କାହିଁକିନା ଦିନ ଯାହା ପୁରା ନିର୍ଜଳ, ତାହେଲେ କ'ଣ ଟିକେ ପାଣି ଫଳ କ'ଣ ଟିକେ ଖାଇଦେଲି, ସରିଲା। ପଣା ପାଣି ଟିକେ ପିଇଦେଲି, ଶୋଇପଡ଼ି ଏବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ। ପତିଦେବ ଆସିଛନ୍ତି ଆମର, ପତି ପରମେଶ୍ୱର ବସିକି ଏଠି କ'ଣ ଖାଉଛ? ଲଲିପପ୍ ଖାଉଛନ୍ତି ବାପା ପୁଅ। ତାଙ୍କ ପାଇଁ ପୂଜା ଶାଶୁ କରୁଥିଲେ ଆମର, ସିଏ କରିଥିଲେ, ମମି ତ ଇଏ ହେଲେ ଯାହା ଆଉ ଉଜେଇ ନାହାନ୍ତି, ତାଙ୍କ ଇଏଟା ମୁଁ ଉଜେଇଲି। ପତି ପରମେଶ୍ୱରଙ୍କ ପାଇଁ ବାଟ ଓଷା, ବାଟ ଓଷା ହେଇଗଲା ଭଲରେ ଭଲରେ। ଭଗବାନ କରନ୍ତୁ ମମି ଯେଉଁଥିପାଇଁ କରିଥିଲେ ସେଇଟା ସବୁ ମାନେ ଭଗବାନ କରନ୍ତୁ ସେଇଟା ଫଳପ୍ରଦ ହଉ, ସେ ଆଶୀର୍ବାଦ ପ୍ରାପ୍ତି ହଉ ଆମର ପରମେଶ୍ୱରଙ୍କୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇକି ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଆନ୍ତରିକ ଧନ୍ୟବାଦ ସେମାନଙ୍କୁ।